ଗ୍ରାମୀଣ ରାସ୍ତା ନିର୍ମାଣ ବିବାଦକୁ ନେଇ ଗ୍ରାମରେ ଉତ୍ତେଜନା, ପ୍ରଶାସନକୁ ଦିଆଗଲା ଲିଖିତ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲାର ଶ୍ରୀପୂରା ଗ୍ରାମରେ ରାସ୍ତା ନିର୍ମାଣ କାମକୁ କେନ୍ଦ୍ର କରି ତୀବ୍ର ବିବାଦ ସୃଷ୍ଟି ହୋଇଥିବା ନେଇ ଗ୍ରାମବାସୀମାନେ ପ୍ରଶାସନଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଗ୍ରାମର ଉନ୍ନତି ଓ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ପାଇଁ ସରକାରୀ ଯୋଜନା ଅନୁଯାୟୀ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ କାମ ଚାଲୁଥିବା ସମୟରେ କିଛି ବ୍ୟକ୍ତି ଏହାକୁ ବିରୋଧ କରିଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବା କଥା ଅଭିଯୋଗରେ ଉଲ୍ଲେଖ ଅଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ରାସ୍ତା କାମ ପାଇଁ ଜେସିବି ମେସିନ୍ ବ୍ୟବହାର କରାଯାଉଥିଲା ଏବଂ ମାଟି କାଟିବା ସହ ରାସ୍ତା ପ୍ରସ୍ତୁତି କାମ ଦ୍ରୁତ ଗତିରେ ଚାଲିଥିଲା। ଏହି ସମୟରେ କିଛି ଲୋକ କାମକୁ ବନ୍ଦ କରିବା ପାଇଁ ସ୍ଥଳରେ ପହଞ୍ଚି ଶ୍ରମିକ ଓ କାମ ଦେଖୁଥିବା ଲୋକଙ୍କ ସହ ତର୍କ ବିତର୍କ କରିଥିଲେ। ପରେ ଦୁଇ ପକ୍ଷ ମଧ୍ୟରେ ବାକ୍ବିତଣ୍ଡା ବୃଦ୍ଧି ପାଇଥିଲା ଏବଂ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ପତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ରାସ୍ତା କାମରେ ବାଧା ଦେଉଥିବା କିଛି ବ୍ୟକ୍ତି ଅସଦ୍ବ୍ୟବହାର କରିଥିବା ଓ ଧମକ ଦେଇଥିବାର ଅଭିଯୋଗ ଆସିଛି। ଏହା ପରିଣାମରେ କାମ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଗ୍ରାମବାସୀମାନେ କହିଛନ୍ତି ଯେ ଏହି ରାସ୍ତା ଗ୍ରାମର ଅନେକ ପରିବାରଙ୍କ ଦୈନିକ ଯାତାୟାତ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ବର୍ଷା ଦିନରେ ରାସ୍ତା ଖରାପ ହୋଇଥିବାରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଘଟଣା ପରେ ଗ୍ରାମର କିଛି ବୃଦ୍ଧ ଓ ସଚେତନ ନାଗରିକ ମଧ୍ୟସ୍ଥତା କରି ପରିସ୍ଥିତିକୁ ଶାନ୍ତ କରିବାର ଚେଷ୍ଟା କରିଥିଲେ। ପରେ ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ କର୍ତ୍ତୃପକ୍ଷ ଓ ସମ୍ପର୍କିତ ବିଭାଗକୁ ଏନେଇ ଲିଖିତ ଅଭିଯୋଗ ଦିଆଯାଇଥିଲା। ଗ୍ରାମବାସୀମାନେ ଘଟଣାର ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ସହିତ ରାସ୍ତା କାମକୁ ପୁନର୍ବାର ସାଧାରଣ ଭାବେ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ମୋର୍ ନାଁ ଆଜ୍ଞା ରାଜକିଶୋର ପାଟଯୋଶୀ, ଆମର୍ ଗାଁଟା ଶ୍ରୀପୁରା। ଆଜ୍ଞା, ଆମର୍ ଗାଁରେ ଯେନ୍ ଆମର୍ ମେନ୍ ରୋଡ଼ଟା ଅଛେ ଗାଁର, ମାନେ ଆମର୍ ରେଲ୍ ଫାଟକ୍ନୁ ଆମର୍ ମାନେ ସାପ୍ତାହିକ ବଜାର ପର୍ଯ୍ୟନ୍ତ ମାନେ ରୋଡ଼ଟା ଚଉଡ଼ା ହେବାର୍ ଥିଲା। ବେଲେ ଏଛେନ୍ କାଣା ହେଇଛେ, ରୋଡ଼ଟାକେ ପୁରା ମାନେ ସେ ଉଫଡ଼େଇ ଦେଲା। ଆଉ 4 ମାସ ହେଲାନ ଏଟା ଷ୍ଟାର୍ଟ କରିଛେ କାମ, ଆଉ 2 ମାସ ରୋଡ଼କେ ଉଫଡ଼େଇ ଦେଲା। ତାର୍ପରେ ଯେନ୍ତା ମାନେ ଯେତେ ପରିମାଣରେ ମାନେ ଗେଟି ରହିବାର୍ କଥା, ମେଟାଲ୍ ରହିବାର୍ କଥା, ସେତେ ପରିମାଣରେ ତ ସେ ପହେଲା ନାଇଁ ଦେବାର୍। ଡଷ୍ଟ ବେଶୀ ଦଉଛେ, ମେଟାଲ୍ କମ୍ ଦଉଛେ, ସେଟା ବି ଠିକ୍ ଅଛେ। ତାର୍ପରେ ଯେତେ ରୋଲର୍ ଚଲାବାର୍ କଥା ସେ ନାଇଁ ଚଲାବାର୍। ତାର୍ପରେ ଡଷ୍ଟ ଉଡ଼ୁଛେ, ସେଥିର୍ଲାଗି ପାଏନ୍ ଯେତେବେଲେ ଯେତେ ଦରକାର ତାର୍ ପୁରା 10% ପାଏନ୍ ସେ ଯେତେବେଲେ ଆମେ କହୁଛୁଁ, କିଲ୍ଲଉଛୁଁ, ସେତେବେଲେ ଯାଇକି ସେ ପକଉଛେ। ଆଉ ଆଜ୍ ନୁ 2 ମାସ ହେଇଗଲାନ କାମ ବନ୍ଦ ଅଛେ, ସେ କାମ ବିଲକୁଲ କରବାର୍ ନାଇଁ। ସେଥିର୍ଲାଗି ରୋଡ଼ରେ କାଁ ହେଇଛେ, ମେଟାଲ୍ ମାନେ ଉସ୍କି ଗଲାନ, ଆଉ ଏଥିର୍ଲାଗି 5 6ଟା ଆକ୍ସିଡେଣ୍ଟ ହେଇ ସାରିଲାନ। ତାର୍ପରେ ଛୁଆମାନଙ୍କୁ ଆଇଲା ଗଲା ବେଲେ ଯେନ୍ମାନେ ପଥଚାରୀମାନଙ୍କୁ ବହୁତ ଅସୁବିଧା ହଉଛେ, ସବୁବେଲେ ଗୁଣ୍ଡ ଉଡ଼ଉଛେ। ଆଉ ଆମେ ତାକେ ବହୁତ ଲୋକ କହିଲୁନ ଯେ ରୋଡ଼ଟା କମ୍ପ୍ଲିଟ୍ କର, କାଁ ହେଲା ନାଇଁ କରବାର୍ ବୋଲି। ବେଲେ ସେ କହୁଛେ ଯେ ଆଜ୍ କର୍ମୁ, କାଲ୍ ସେ ମେସିନ୍ ଖରାପ ଅଛେ, ସବୁ ମେସିନ୍ ନେଇକରି ସେ ପଲେଇଛେ କେନ୍କେ, ଆଉ ଏନ୍ତା ହେଇକରି ଆମକୁ ଠକି ଚାଲିଛେ।